ହ୍ୟାଲୋ ଭାଇ, ଏବେ ଆସିଯାଇଛି ଆମ ପାଖକୁ ରେନୋ 6। ଦେଖନ୍ତୁ ଆ ଭିତରେ କ'ଣ ବାହାରୁଛି। ଓକେ, ଆମର ତପୁ ଭାଇ ଯିଏକି ଆଣିଛନ୍ତି, ବର୍ତ୍ତମାନ କାଟୁଛନ୍ତି, ଓପନ୍ କରାହେଉଛି। ଫ୍ଲିପକାର୍ଟରେ ମଗାଯାଇଛି। ଖୋଳଟି ତ ଦେଖିବାକୁ ଚମକଦାର ଦେଖାଯାଉଛି। ଦେଖାଯାଉ କ'ଣ ବାହାରୁଛି। ଦେଖିପାରୁଥିବେ, ଏହା ଏକ 5G phone. ଦେଖିପାରୁଥାନ୍ତୁ, ଖୋଳଟି ଗୋଟେ ଦମଦାର ଦେଖାଯାଉଛି। ଭିତରେ ଦେଖିବା କେମିତି ଦେଖାଯାଉଛି। This is Reno 6. ଦେଖିପାରୁଥିବେ, ଏଟାକୁ ଆମର ଆସିଛି ବ୍ୟାଟେରୀ 4200 mAh। ଏହା ଦେଖିପାରୁଥିବେ, ଏହା ରେନୋର 8 GB and 128 GB RAM। Front camera 32, rear camera 64, 8, 2। Wages ଠିକ୍ ଠାକ୍ ଅଛି, ସ୍କ୍ରିନ୍ ସାଇଜ୍ ବି ଠିକ୍ ଠାକ୍ ଅଛି। ଏହା ଗେମ୍ ପାଇଁ ଗୋଟେ ଭଲ ଶାନଦାର ଫୋନ୍ ହେଇପାରିଥିବ। ଏବେ ଓପନ୍ କରାଯିବ। ଭାଇ, I am totally excited for, wow, it's a wonderful cover, nice. କଭରଟି ବହୁତ ହାର୍ଡ଼ ଅଛି, ଭେରି ସ୍ମୁଥଲି କଢ଼ାଯାଇବାର। ଏବେ ଫୋନ୍ଟିକୁ ରଖିଯାଉ, ଦେଖିବା ଭିତରେ କ'ଣ କ'ଣ ଅଛି। ଦେଖିବା, ଏବେ ଫୋନ୍ଟି ବାହାରିଲା। ଏବେ ଦେଖିବା ତା ଭିତରେ କ'ଣ ଆଉ ଅଛି। ଗୋଟିଏ ଆଡାପ୍ଟର, ଇଏ ଯିଏକି 5 volt 2 ampere, 64 ୱାଟ୍ର ଚାର୍ଜର, ଇଏ ଟାଇପ୍ ସି, ଆଉ ଗୋଟେ ଶାନଦାର ବଲ୍, ଗୋଟେ ଟାଇପ୍ ସି ଚାର୍ଜର। ତ ଆମେ ଖୋଳ ଭିତରେ ଆଉ କିଛି ନାହିଁ। ଏବେ ଫୋନ୍ଟିକୁ ଓପନ୍ କରିବା ପାଇଁ କାଟନ୍ତୁ। ଫୋନ୍ଟି ଦେଖିବାକୁ ବହୁତ ବଡ଼ ଲାଗୁଛି। ପଛଟି ଦେଖିପାରୁଥିବେ, ପୁରା ଜିକୋ ଟାଇପ୍ରେ ଗୋଟେ ଅଲଗା ପ୍ରକାର ସବୁ ପ୍ରକାର କଲର୍ ରିଫ୍ଲେକ୍ଟ ଦେଉଛି। ଦେଖିବା, ଆର ଡିସପ୍ଲେଟାକୁ ଅନ୍ କରିବା। ଆସିଯାଇଛି ଲୋଗୋ ଓପୋ। ଅନ୍ ହେଉଛି। ଏବେ ଉପରେ ଏଟା ଗୋଟେ ନୂଆ ଲୋଗୋ ଦେଖିବାକୁ ମିଳୁଛି, ଯାହାକି ଗୋଟିଏ ତ୍ରିଶୂଳ ଭଳିଆ ଲାଗୁଛି। ଓପନ୍ ହେଇଯାଇଛି। ଜଲ୍ଦି ଜଲ୍ଦି ଆମେ ଏଟାକୁ ସେଟଅପ୍ କରିଦେଉଛେ। ଏବେ ଆମର ଫୋନ୍ଟି ସେଟଅପ୍ ହେଇସାରିଛି। ଆପଣ ଦେଖିପାରୁଥିବେ, ଫୋନ୍ଟି ବହୁତ ବଡ଼ ଅଛି।
ତା ସହିତ ଗୋଟେ କଭର ଦେଇଛି।
ଆଉ ଫୋନ୍ଟି ପୁରା ଆଇଫୋନ୍ ଭଳିଆ ସ୍ଲିମ୍ ଦେଇଛି। ଏଟା ଲାଗୁଛି ବୋଧେ ମେଟାଲ ନା, ମେଟାଲ ନୁହେଁ, ଗ୍ଲାସ୍ ବୋଧ ହୁଏ। ତା ସହିତ ଏଇ ଖୋଳଟି ଆସିଛି। ଦେଖାଯାଉ ଏଟାର ଫିଟିଂ କେରକମ ହେଉଛି। ଫିଟିଂ ତ ହେଇଯାଇଛି ପୁରା ଶାନଦାର ତରିକାରେ। କଭରଟି ଏଥର ଭଲ ଆସିଛି। ଦେଖିପାରୁଥିବେ, କଭରରେ ବି ଗ୍ଲେଜ୍ ହେଉଛି। ନୂଆ ନୂଆ ଷ୍ଟାଇଲରେ ଏବେ ଓପୋ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛି। ଆମେ ଯଦି ଓପୋ 6ଟାକୁ କିଣିବାକୁ ଯାଉଛେ, ତେବେ ଗୋଟିଏ ଫୋନ୍, ଚାର୍ଜର ଏବଂ ତା ସହିତ ଗୋଟେ ଇୟରକର୍ଡ଼ ବି ମିଳୁଛି, ଯାହାକି ଭଲ କ୍ୱାଲିଟିର ଜଣାପଡ଼ୁଛି। Okay, bye.